କରୋନାକୁ ଚେକ୍ ଦେବ ନାଇଟ୍ କର୍ଫ୍ୟୁ। ସଂକ୍ରମଣର ଶିକୁଳି ଭାଙ୍ଗିବ ସପ୍ତାହାନ୍ତ ସଟ୍ଡାଉନ୍। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲା ଏବଂ ଅନ୍ୟ ସବୁ ଜିଲ୍ଲାର ସହରାଞ୍ଚଳରେ କର୍ଫ୍ୟୁ। ସଂକ୍ରମଣର ପାରା ବଢ଼ୁଥିବା ବେଳେ ସାରା ରାଜ୍ୟରେ ହାଇ ଆଲର୍ଟ। ସହରକୁ ସୁନସାନ କରି ଭୂତାଣୁର ବଳ ଭାଙ୍ଗିବାକୁ ସରକାର କରିଛନ୍ତି ପ୍ରୟାସ। ପୂର୍ବରୁ ଏନେଇ ଘୋଷଣା ସରିଛି, ହେଲେ ନାଇଟ୍ କର୍ଫ୍ୟୁ ବେଳେ ଆମେ କିଭଳି ସଚେତନ ରହିବା? ନାଇଟ୍ କର୍ଫ୍ୟୁ ବେଳେ ଘରୁ ବାହାରିବା ମନା। ଘରୁ ବାହାରିଲେ ଦେଇପାରନ୍ତି ଫାଇନ୍। ଆପଣଙ୍କୁ ଗିରଫ କରିପାରେ ପୋଲିସ। ଆପଣ ହୋଇପାରନ୍ତି କରୋନାର ଶିକାର। ଅସଚେତନତା ଆପଣଙ୍କୁ ସଜାଇପାରେ ସୁପର ସ୍ପ୍ରେଡର। ତେବେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ କ'ଣ କରୋନାକୁ ଚେକ୍ ଦେଇପାରିବ? ବିଶେଷଜ୍ଞଙ୍କ ମତରେ କରୋନା ଭୂତାଣୁ ବିଭିନ୍ନ ସାମଗ୍ରୀ ଉପରେ ଘଣ୍ଟାଧିକ କାଳ ରହିପାରେ। ଯଦି ଏ ସମୟରେ ଆମେ ସେ ସାମଗ୍ରୀ ଛୁଇଁବା, ତେବେ ସଂକ୍ରମିତ ହେବାର ଆଶଙ୍କା ରହିଛି। ସେହିପରି ରାତିରେ ଆମୋଦ ପ୍ରମୋଦ ପାଇଁ ଲୋକଙ୍କର ଭିଡ଼ ଜମିଥାଏ, ଆଉ ଏହାଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା ଥାଏ। ଏଣୁ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ କରୋନା ସଂକ୍ରମଣ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଜରୁରୀକାଳୀନ ସେବାକୁ ରହିଛି ଅନୁମତି। ପରିଚୟପତ୍ର ଦେଖାଇ ଜରୁରୀ ସେବାରେ ଥିବା କର୍ମଚାରୀ ଯାଆସ କରିପାରିବେ। ସମସ୍ତ ଚିକିତ୍ସା ସେବା ସଂସ୍ଥାକୁ ଅନୁମତି। ଜରୁରୀ ସେବାରେ ଥିବା କେନ୍ଦ୍ର ଓ ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଅନୁମତି। ତାର ଓ ବେତାର ସେବା ସଂସ୍ଥା, ତୈଳ ଗଚ୍ଛିତ କେନ୍ଦ୍ର ଓ ସିଏନ୍ଜି ବିତରକ ସଂସ୍ଥା, ଗଣମାଧ୍ୟମ କର୍ମଚାରୀ, ଖାଦ୍ୟ ଯୋଗାଣ, ପାନୀୟ ଜଳ ଯୋଗାଣ, ସଫେଇ ସଂସ୍ଥା ଓ ପରିମଳ ସଂସ୍ଥା, ବିଦ୍ୟୁତ୍ ବିତରକ ସଂସ୍ଥା, କାରଖାନା ନିର୍ମାଣକାରୀ ସଂସ୍ଥା ଓ ତାର କର୍ମଚାରୀଙ୍କୁ ଅନୁମତି। ଶିଳ୍ପ ସେବା, ପ୍ରଯୁକ୍ତିବିଦ୍ୟା, ପ୍ରୟୋଗ ବିଜ୍ଞାନ ପ୍ରଦାନକାରୀ ସଂସ୍ଥା, ହୋଟେଲ, ସାଧାରଣ ପରିବହନ, ବ୍ୟକ୍ତିଗତ କିମ୍ବା ବେସରକାରୀ ପରିବହନ ଯଥା ଟ୍ୟାକ୍ସି, ଓଲା, ଉବେର ତଥା ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡକୁ ଯାଆସ, ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କର ଗତିବିଧି। ଆଜିଠୁ ରାତିରେ ସୁନସାନ ହେବ ରାଜଧାନୀ। ରାତି 9ରୁ ସକାଳ 6 ଯାଏଁ କର୍ଫ୍ୟୁରେ ରହିବ ଭୁବନେଶ୍ୱର। ରାଜଧାନୀକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ଡିଏସ୍ପି ପାହ୍ୟାର 3 ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। 25ଟି ସ୍ଥାନରେ ଚେକିଂ ପଏଣ୍ଟ କରିଛି ପୋଲିସ।
ଅଣ୍ଡର ସେକ୍ସନ 144ରେ ଆଜି ରାତି 9ଟାରୁ ସକାଳ 5ଟା ଯାଏ ପ୍ରତ୍ୟହ ଦିନ ଜନସାଧାରଣଙ୍କର ଯାତାୟାତ ଉପରେ କଟକଣା ଲାଗୁ କରାଯାଇଅଛି। ଏହି କଟକଣାରୁ କିଛି ଅତ୍ୟାବଶ୍ୟକ ସେବା ପ୍ରଦାନକାରୀ ବ୍ୟକ୍ତି ବିଶେଷଙ୍କୁ ମୁକ୍ତ ରଖାଯାଇଅଛି। ମୁଁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, କୋଭିଡ଼ ମୁକାବିଲା ପାଇଁ ଜନସାଧାରଣଙ୍କ ହିତକୁ ଆଖିରେ ରଖି ଏ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ।
କଟକ ସହରରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ 23ଟି ଚେକପୋଷ୍ଟ କରାଯାଇଛି। ପାଟ୍ରୋଲିଂ ଏବଂ ପିସିଆର୍ ଟିମ୍ ମୁତୟନ ହେବା ସହିତ ମାଇକ୍ରେ ପ୍ରଚାର ବ୍ୟବସ୍ଥା କରାଯାଇଛି।
ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଭୁବନେଶ୍ୱର ସହରାଞ୍ଚଳରେ ଆମେ ପ୍ରାୟ 25ଟି କୋଭିଡ଼ କଟକଣା ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ। ଆମର 35ଟା ଯାକ PCR van, ପ୍ରାୟ 15ରୁ ଉର୍ଦ୍ଧ୍ୱ ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଏ ରାତି ତମାମ ଘୁରି ବୁଲିବ। ଯେଉଁଠି ଅମାନିଆଙ୍କୁ ଦେଖିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁନ୍ଦରଗଡ଼ ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ ଲାଗୁ ହୋଇଥିବା ବେଳେ ବନ୍ଦ ରହିଛି ଦୋକାନ ବଜାର ଓ ଗାଡ଼ି ଚଳାଚଳ। ସେହିପରି ରାଉରକେଲା ସହରର 30ଟି ସ୍ଥାନରେ ପୋଲିସ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରି ଜିଲ୍ଲା ମଧ୍ୟ ସୁନସାନ ହୋଇପଡ଼ିଥିବା ବେଳେ ସୀମା ସିଲ୍ କରି ଛକ ଛକରେ ଯାଞ୍ଚ କରୁଛି ପୋଲିସ। ନବରଙ୍ଗପୁରରେ ଦୋକାନ ବଜାର ଓ ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସମ୍ବଲପୁରର ସପ୍ତାହାନ୍ତ ସଟ୍ଡାଉନ ଲାଗୁ ହୋଇଛି। ବିଭିନ୍ନ ଛକରେ ସଜାଗ ପୋଲିସ ଅମାନିଆଙ୍କୁ ସାବାଡ଼ କରୁଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, କେସିଙ୍ଗାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟି ସମେତ ନୀଳଗିରି, ସୋର ଓ ଜଳେଶ୍ୱର ଏନ୍ଏସିରେ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ଏନେଇ ସଜାଗ ରହିଛି ପୋଲିସ। ବଲାଙ୍ଗୀର ଜିଲ୍ଲାର 5ଟି ଯାକ ସହରାଞ୍ଚଳରେ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ନାଇଟ୍ କର୍ଫ୍ୟୁ ପାଇଁ ରାତି 8ଟାରୁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ରାତି 8ଟାରେ ସ୍ୱତନ୍ତ୍ର ବ୍ୟାରିକେଡ୍କୁ ସିଲ୍ କରାଯିବ। ରାତି 8:30 ସୁଦ୍ଧା ଶ୍ରୀମନ୍ଦିରରୁ ଭକ୍ତମାନଙ୍କୁ ଖାଲି କରାଯିବ। ଆସନ୍ତା 24 ତାରିଖରୁ ଶ୍ରୀମନ୍ଦିର ସପ୍ତାହକୁ 2 ଦିନ ଶନି ଓ ରବିବାର ଦର୍ଶନ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। Bureau report, Nandighosh TV.